ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନେ ତ ଆଜିର ପରୀକ୍ଷା ଯେଉଁଟାକି ମ୍ୟାଥମେଟିକ୍ସ ବା ଗଣିତ ଥିଲା, ତାକୁ ଦେଇକି ଆସି ସାରିଲଣି। କାହାର କେମିତି କ'ଣ ଏକ୍ଜାମ୍ ହେଇଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପିଲାମାନେ, ମୁଁ ଯାହା ବି କିଛି ସିଲେକ୍ସନ୍ ଦେଇଥିଲି, ନିହାତି ଭାବେ ତା ଭିତରୁ ବହୁତ ସାରା ପ୍ରଶ୍ନ ଆସିଥିଲା। ଯେମିତିକି ଉପପାଦ୍ୟ 10 କହିଥିଲି, ପରୀକ୍ଷାରେ ତୁମର ଉପପାଦ୍ୟ 10 ଆସିଥିଲା, ବୁଝିପାରୁଛ? ତ୍ରିକୋଣମିତି ଯେଉଁ ଟାଇପ୍ର କହିଥିଲି, ସେଇ ଟାଇପ୍ର ମଧ୍ୟ ଆସିଥିଲା। ତା ସହିତ ଆମର ପରିମିତି ସେକ୍ସନରେ ଯେଉଁ କହିଥିଲି, ଗୋଲକରୁ ଆସିବ, ଉଦାହରଣକୁ ବେସ୍ କରିବ, ଉଦାହରଣ ଯେଉଁ ଅଛି ସବୁ ପ୍ରାକ୍ଟିସ୍ କରିବ, ତା ଭିତରୁ ମଧ୍ୟ ପ୍ରଶ୍ନ ଆସିଥିଲା। ତେଣୁ ତୁମମାନେ ଜାଣୁଥିବ ପିଲାମାନେ ଯେ ମୋର ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ବା ଆମ ଚ୍ୟାନେଲ୍ ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ରହୁଛି, ନିହାତି ଭାବରେ ତା ଭିତରୁ ବହୁତ ସାରା ପ୍ରଶ୍ନ ତୁମର ଆସିଯାଉଛି। ଆଉ କାଲି ଯେଉଁ ସେଟ୍ କୋଶ୍ଚିନ୍ଟି ଆମେ ଡିସ୍କସନ୍ କରିଥିଲେ, ସେ ସେଟ୍ କୋଶ୍ଚିନ୍ ମଧ୍ୟ ବହୁତ ସାରା ପ୍ରଶ୍ନ ଆସିଥିଲା। ତେଣୁକରି ଆଜି କ'ଣ କରିବା ନା, ପ୍ରଥମେ ଯିବା ବିଜ୍ଞାନର, ଯେଉଁଟାକି ଆମର ନେକ୍ସଟ ଅଛି, କାଲି ଆମର ତୁମମାନଙ୍କର ଅଛି ବିଜ୍ଞାନର। ପ୍ରଥମେ ସବଜେକ୍ଟିଭ୍ ପାର୍ଟକୁ ଯିବା, ଆଉ ସବଜେକ୍ଟିଭ୍ ପାର୍ଟରେ ଯେଉଁ ସବୁ କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ ପାଟର୍ନକୁ ବୁଝିବା ଆଗ। ସେଇ ପାଟର୍ନ ଅନୁଯାୟୀ ଆମେ କ'ଣ କରିବା, ସିଲେକ୍ଟିଭ୍ ସବୁ ପ୍ରାକ୍ଟିସ୍ କରିବା। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟାକୁ ଷ୍ଟାର୍ଟ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ ବିଜ୍ଞାନ ସମ୍ବନ୍ଧୀୟ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ୍ ନା ଗୋଟେ ଡିସ୍କ୍ରିପ୍ସନ୍ ବକ୍ସର ଲିଙ୍କ୍ ଦିଆଯାଇଛି ତୁମକୁ, ସେ ଲିଙ୍କ୍କୁ ତୁମେ କ୍ଲିକ୍ କରିକି ଭିଡ଼ିଓ ସବୁ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ଆଗ କୋଶ୍ଚିନ୍ ପାଟର୍ନକୁ ବୁଝିବା ଆଉ ଦେଖିବା କେମିତି କ'ଣ ଏକ୍ଜାମ୍ରେ କାଲି ପ୍ରଶ୍ନ ଆସିବାକୁ ଯାଉଛି। ପିଲାମାନେ, ନିହାତି ଭାବରେ କାଲି ଯେଉଁ ତୁମ ଏକ୍ଜାମ୍ ଦେବ ବିଜ୍ଞାନରେ ଭୌତିକ ବିଜ୍ଞାନ ପାର୍ଟରେ ତୁମେ ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେବ। ତେଣୁକରି ଭୌତିକ ବିଜ୍ଞାନକୁ ଭଲ ଭାବରେ କଭର୍ କରିକି ଯାଅ। ଜୀବ ବିଜ୍ଞାନ ବିଶେଷ କିଛି ଅସୁବିଧା ହେବନି, ଯାହା କିଛି କୋଶ୍ଚିନ୍ ପଡ଼ିଥିବ ଡାଇରେକ୍ଟ କୋଶ୍ଚିନ୍, ତୁମେ ଆନ୍ସର୍ ତାକୁ ଲେଖିପାରିବ। ତ ଦେଖ, 50 ମାର୍କର ପ୍ରଶ୍ନ ପାଇଁ 1 ଘଣ୍ଟା 30 ମିନିଟ୍ ସମୟ ଥିବ। ଦେଖ ପିଲେ, କ ବିଭାଗରେ ଭୌତିକ ବିଜ୍ଞାନ ଅଛି। 1 ନମ୍ବର I ପ୍ରଶ୍ନକୁ ଯିବା। ଦେଖ, ଦେଇଛି ଗୋଟେ ସମୀକରଣ ଦେଇଛି, ରାସାୟନିକ ସମୀକରଣ। ତା ଦେହରେ ଜାରକ ବିଜାରକ ଉଲ୍ଲେଖ କରି ରାସାୟନିକ ପ୍ରତିକ୍ରିୟାଟି ଏକ ଜାରଣ ବିଜାରଣ ପ୍ରତିକ୍ରିୟା କି ଅଟେ ବୁଝାଅ। ଏତଦ୍ ବ୍ୟତୀତ ଏହା ଅନ୍ୟ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ହେବ ବୁଝାଅ। ପିଲେ, ଏଇଭଳି ପ୍ରଶ୍ନ 3 ମାର୍କର ଆସୁଛି। କେତେ ମାର୍କର? 3 ମାର୍କର। 3 ମାର୍କର ପିଲେ କେତୋଟି ପ୍ରଶ୍ନ ଆସିବ ନା 3ଟି ପ୍ରଶ୍ନ, ବୁଝିପାରିଲ? 3 ମାର୍କିଆର 3ଟି ପ୍ରଶ୍ନ ଆସିବ। ସେଇଭଳି ପିଲେ 4 ମାର୍କର ପିଲେ 2ଟି ପ୍ରଶ୍ନ ଆସିବ। ତାପରେ 2 ମାର୍କିଆର ପିଲେ କେତୋଟି? 4ଟି ପ୍ରଶ୍ନ ଆସିବ, ବୁଝିପାରିଲ? 3 ମାର୍କିଆ 3ଟା ଆସିବ, 2 ମାର୍କିଆ 4ଟା, ସରି 4 ମାର୍କିଆ 2ଟା ଆସିବ, ତାପରେ 2 ମାର୍କିଆ 4ଟା ଆସିବ। ତେଣୁକରି ତୁମେ ଭୌତିକ ବିଜ୍ଞାନର କୋଶ୍ଚିନ୍ ପାଟର୍ନ ବୁଝିଲ ଯେ ଏଇ ଟାଇପ୍ର ଆସିବ। ତେଣୁକରି ଲଙ୍ଗ କୋଶ୍ଚିନ୍ ସେଇଭଳି ଭାବରେ ପ୍ରିପାରେସନ୍ ହେବ। ଯେତେବେଳେ ଲଙ୍ଗ କୋଶ୍ଚିନ୍ ପ୍ରିପାରେସନ୍ ହେବ, ଖାସ୍ କରି ପ୍ରଥମ ବିଷୟ ଦ୍ୱିତୀୟ ବିଷୟ ଭଲ ଭାବରେ ଦେଖିବ। ପ୍ରଥମ ଆଉ ଦ୍ୱିତୀୟ ବିଷୟ ଭଲ ଭାବରେ ଦେଖିବ, ତୁମକୁ କହୁଛି ମନେ ରଖ। ତାପରେ ଆଲୋକ ପ୍ରତିଫଳନ ପ୍ରତିସରଣ, ଦୂରଦୃଷ୍ଟି ସମୀପଦୃଷ୍ଟି, ଏଇ ଯେଉଁ ଚାପ୍ଟର ରହିଛି ତା ଭିତରୁ ତୁମେ ଦେଖିବ, ବୁଝିପାରୁଛ? ନଚେତ ନାହିଁ ଧାତୁ ଅଧାତୁଟାକୁ ଭଲ ଭାବରେ କଭର କରିଦେବ, ତା ଦେହରୁ ମଧ୍ୟ ଲଙ୍ଗ କୋଶ୍ଚିନ୍ ଆସିବାର ସମ୍ଭାବନା ରହିଛି, ବୁଝିପାରିଲ? ତେଣୁକରି ଦେଖ ପିଲେ, କେଉଁ 3 ମାର୍କିଆରେ କେଉଁ ଟାଇପ୍ର ପ୍ରଶ୍ନ ଆସୁଛି ଦେଖିଲ ଗୋଟେ ପ୍ରଶ୍ନ। ତାପରେ ପିଲେ ଦେଖ, ଧାତୁ ଗୁଡ଼ିକ ଅକ୍ସିଜେନ୍, ଜଳ ଓ ଲଘୁ ଅମ୍ଳ ସହ କିପରି ରାସାୟନିକ ପ୍ରତିକ୍ରିୟା କରନ୍ତି, ରାସାୟନିକ ସମୀକରଣ ସହ ବୁଝାଇ ଲେଖ। ତାପରେ ପିଲେ ଦେଖ, କ୍ୟାଲସିୟମ କାର୍ବୋନେଟ୍ରୁ କିପରି କଲିଚୂର୍ଣ୍ଣ ମିଳେ, ରାସାୟନିକ ସମୀକରଣ ମାଧ୍ୟମରେ ଦର୍ଶାଅ, ଏହା ଏକ କି ପ୍ରକାର ପ୍ରତିକ୍ରିୟା ଲେଖ, ବୁଝିପାରିଲ? ନଚେତ ନାହିଁ କ୍ଷାରୀୟ ଧାତୁ ଓ ହାଲୋଜେନ୍ ମୌଳିକ ସହ ହାଇଡ୍ରୋଜେନର କିପରି ସାମଞ୍ଜସ୍ୟ ଅଛି ବୁଝାଅ। ତାପରେ ପିଲେ ଦେଖ, ଚକ୍ଷୁରେ ବସ୍ତୁର ପ୍ରତିବିମ୍ବ କିପରି ସୃଷ୍ଟି ହୁଏ ଓ ଏହାକୁ କିପରି ସଳଖ କରି ଦେଖିହୁଏ। ତାର ଅର କୋଶ୍ଚିନ୍ ପିଲେ ଦେଖ, ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା 15 ସେଣ୍ଟିମିଟର। ପିଲେ ଯେଉଁ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ରହିଛି, ଯଦି ତୁମେ ପ୍ରାକ୍ଟିସ୍ କରିଦେବ, ନହେଲେ ଏଇ ଟାଇପ୍ର କୋଶ୍ଚିନ୍ ତାର ଅରରେ ଆସିବ, ବୁଝିପାରିଲ? ତାପରେ ପିଲେ ଦେଖ, 4 ମାର୍କିଆ ପ୍ରଶ୍ନ ପାଇଁ ତୁମମାନଙ୍କୁ କହିଛି ପ୍ରଥମ ବିଷୟଟାକୁ ଭଲ ଭାବରେ କଭର କରିବ। ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା ଗୁଡ଼ିକୁ ଉଦାହରଣ ମାଧ୍ୟମରେ ଦର୍ଶାଅ। ବିଘଟନ ପ୍ରତିକ୍ରିୟାର ପ୍ରକାରଭେଦ ଦର୍ଶାଇ ପ୍ରତ୍ୟେକର ରାସାୟନିକ ସମୀକରଣ ସହ ଉଦାହରଣ ଦିଅ। ନଚେତ ନାହିଁ ତାର ଅର କୋଶ୍ଚିନ୍ ଯେଉଁ ରହିଛି, କ୍ଷାରୀୟ ପଦାର୍ଥ କାହାକୁ କୁହନ୍ତି, କ୍ଷାରକର ମୁଖ୍ୟ ରାସାୟନିକ ଧର୍ମ ଗୁଡ଼ିକ ଉଦାହରଣ ସହ ଆଲୋଚନା କର। ତାପରେ ପିଲେ ଦେଖ, ଡବଲ ଆଇରେ ଆଉ ଗୋଟେ 4 ମାର୍କିଆ ପ୍ରଶ୍ନ ଆସିଛି, ଯେଉଁଟାକି ପ୍ରତିସରଣ କହିଲେ କ'ଣ ବୁଝ, ଏହା ବେଗ ସହ କିପରି ସମ୍ପର୍କିତ ଆଲୋଚନା କର। ନହେଲେ ନାହିଁ ଦୂରଦୃଷ୍ଟି କ'ଣ ବୁଝାଅ, ଚକ୍ଷୁର କେଉଁ ଦୁଇଟି ବିକୃତି ଯୋଗୁଁ ଏହା ଘଟିଥାଏ ଲେଖ, ରଶ୍ମିଚିତ୍ର ସାହାଯ୍ୟରେ ବୁଝାଅ। ପିଲେ ଦୂରଦୃଷ୍ଟି ସମୀପଦୃଷ୍ଟି ଯାହା ବି ତାକୁ କଭର କରିକି ଯିବ। ପ୍ରତିଫଳନ ଉପରେ ଯାହା କିଛି ଲଙ୍ଗ କୋଶ୍ଚିନ୍ ଅଛି ତାକୁ ମଧ୍ୟ କଭର କରିକି ଯିବ, ବୁଝିପାରିଲ? ବର୍ତ୍ତମାନ ଆମେ 4 ମାର୍କିଆ 3 ମାର୍କିଆ ଦେଖିଦେଲେ। ତାପରେ ଦେଖିବା 2 ନମ୍ବରରେ କେମିତି କ'ଣ ପ୍ରଶ୍ନ ଆସୁଛି। ପିଲାମାନେ ଦେଖ, 2 ନମ୍ବର, ଗୋଟେ ଉତ୍ତଳ ଲେନ୍ସରେ ଅଭିସାରୀ ଆଭାସୀ ପ୍ରତିବିମ୍ବ କିପରି ଗଠିତ ହୁଏ ଦର୍ଶାଇବା ପାଇଁ ନାମାଙ୍କିତ ରଶ୍ମି ଚିତ୍ର ଅଙ୍କନ କର। ନହେଲେ ମୋତିଆବିନ୍ଦୁ କ'ଣ, ଏହାର ଚିକିତ୍ସା କିପରି କରାଯାଏ।
ତାପରେ ଦେଖ, ତାପ ପ୍ରୟୋଗ କରି ଖାଇବା ସୋଡ଼ା, କ୍ଷାର ସୋଡ଼ାରେ କିପରି ଚିହ୍ନିବ? ପୋଟାସିୟମ୍, ସୋଡ଼ିୟମ୍ ପରି ଧାତୁକୁ ସର୍ବଦା କିରୋସିନରେ ବୁଡ଼ାଇ ରଖାଯାଏ କାହିଁକି? ବସ୍ତୁର କେଉଁ ଅବସ୍ଥାନ ପାଇଁ ଉତ୍ତଳ ଲେନ୍ସରେ ପ୍ରତିବିମ୍ବ ଆଭାସୀ ହେବ? ଏଥିପାଇଁ ଏକ ରଶ୍ମି ଚିତ୍ର ଅଙ୍କନ କର। 2 ମାର୍କିଆ ଯେଉଁ ପ୍ରଶ୍ନ ପଡ଼ୁଛି, ତା ଦେହରେ ପ୍ରତି ପ୍ରଶ୍ନ ଅରେ ପ୍ରତି ପ୍ରଶ୍ନ ଆସୁଛି। ପିଲା, ଏଇ ଦେଖ, ଯେଉଁ କାହିଁକି ଯେଉଁ ଅଛି, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ କାହିଁକି ଗାଢ଼ ଲେଖାଯାଏ, ଗାଢ଼ ଲାଲ ଦେଖାଯାଏ? ସେମିତି ଇନ୍ଦ୍ରଧନୁ କାହିଁକି ସୃଷ୍ଟି ହୁଏ? ସରଳ ସୂର୍ଯ୍ୟୋଦୟ, ବିଳମ୍ବ ସୂର୍ଯ୍ୟାସ୍ତ କାହିଁକି ହୁଏ? ଏ ଟାଇପ୍ର ଯେଉଁ ପ୍ରଶ୍ନ ଅଛି କାହିଁକି ଲଗେଇ, ଆକାଶର ବର୍ଣ୍ଣ ନୀଳ କାହିଁକି ଦେଖାଯାଏ, ଏସବୁ ପ୍ରଶ୍ନକୁ ଭଲ ଭାବରେ କଭର କରିକି ଯିବ। ତାପରେ ଯେମିତି ବିଶୁଦ୍ଧ ସୁନା କେଉଁ ନାମରେ ପରିଚିତ? 24 କ୍ୟାରେଟ୍ ସୁନା ବଦଳରେ 22 କ୍ୟାରେଟ୍ ସୁନାର ଅଳଙ୍କାର ପ୍ରସ୍ତୁତ ହୁଏ କାହିଁକି, ବୁଝାଇ ଲେଖ। ବୁଝିପାରିଲେ ପିଲାମାନେ? ଭୌତିକ ବିଜ୍ଞାନ ଦେଖିଲ କେମିତି କ'ଣ ପ୍ରଶ୍ନ ଆସୁଛି। ବର୍ତ୍ତମାନ ଯିବା ଜୀବ ବିଜ୍ଞାନକୁ, ଯେଉଁଥିରେ 25 ମାର୍କର ପ୍ରଶ୍ନ ଅଛି। ପିଲା ଦେଖ, ଜୀବ ବିଜ୍ଞାନରେ ମଧ୍ୟ ସେଇଭଳି କ'ଣ ଆସିବ? 3 ମାର୍କିଆ 3ଟା ଆସିବ, 4 ମାର୍କିଆ 2ଟା ଆସିବ, 2 ମାର୍କିଆ 4ଟା ଆସିବ। ପିଲା, ଯେଉଁ 3 ମାର୍କିଆ 3ଟା ଅଛି, 3 ମାର୍କିଆ 3ଟାର ଗୋଟେ ଚିତ୍ର ଅଛି। କ'ଣ ଅଛି? ଚିତ୍ର ଅଙ୍କନ କରିବ, କିଛି ଲେଖିବାର ନାହିଁ। ତେଣୁକରି ଯେତିକି ସବୁ ଚିତ୍ର ରହିଛି ତାର ଉପରେ ସିଲେକ୍ଟିଭ୍ ଦେଇଦେବି ପିଲା ତୁମମାନଙ୍କୁ, ତୁମେ ରାତିରେ ଅଭ୍ୟାସ କରିବ, ନହେଲେ ସକାଳୁ ସକାଳୁ ଅଭ୍ୟାସ କରିକି ଯିବ। ତ ଦେଖ, ଉଦ୍ଭିଦର ହରମୋନ୍ କ୍ଷରଣର ପ୍ରଭାବର ନାମାଙ୍କିତ ଚିତ୍ର ଅଙ୍କନ କର। ପ୍ରଶ୍ୱାସ ଓ ନିଶ୍ୱାସ ବେଳେ ମଧ୍ୟସ୍ଥତାର ଗଠନର ନାମାଙ୍କିତ ଚିତ୍ର ଅଙ୍କନ କର। ଶ୍ୱାସକ୍ରିୟା ଶୋଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ତିନୋଟିର। ରକ୍ତରେ ଗ୍ୟାସ୍ ପରିବହନ କିପରି ହୋଇଥାଏ ସଂକ୍ଷେପରେ ବୁଝାଅ। ଜିନ୍ କ'ଣ, ଏହାର ପରିବର୍ତ୍ତନ ବିବର୍ତ୍ତନକୁ କିପରି ପ୍ରଭାବିତ କରେ? ଏ ଟାଇପ୍ର ଯେଉଁ ପ୍ରଶ୍ନ ରହିଛି 3 ମାର୍କିଆ ପିଲା, ସବୁତିକ ହିଁ ଇମ୍ପୋର୍ଟାଣ୍ଟ ରହିଛି। ଆଉ ଖାସ୍ କରି ବହି ଭିତରେ ଯେତିକ ପାର୍ଥକ୍ୟ ଦର୍ଶାଅ ଅଛି, ଯେମିତି ଦେଖିଲ ଶ୍ୱାସକ୍ରିୟା ଶୋଷଣ, ବୁଝିପାରୁଛ? ତାପରେ ସମବିଭାଜନ, ଅର୍ଦ୍ଧବିଭାଜନ, ବୁଝିହେଉଛି? ଯେତିକ ବି ପାର୍ଥକ୍ୟ ଦର୍ଶାଅ ଅଛି ଜୀବବିଜ୍ଞାନରେ ସବୁତିକ କଭର କରିକି ଯିବ। ଦେଖ ପିଲେ, ବର୍ତ୍ତମାନ ଯିବା 5 ନମ୍ବର। ଦେଖ ପିଲେ, ଯେଉଁଟାକି 4 ମାର୍କିଆ ପ୍ରଶ୍ନ ଆସୁଛି, ଅଙ୍ଗୀୟ ଜନନ କ'ଣ, ଏହାର ବିଭିନ୍ନ ଉପାୟ ଗୁଡ଼ିକୁ ସମ୍ବନ୍ଧରେ ଲେଖ। ପିଲେ ଦେଖ, ତୁମମାନଙ୍କୁ କହୁଛି, ଯେତେବେଳେ ଲଙ୍ଗ କୋଶ୍ଚିନ୍ ଘୋଷିବ, ଆମର ଯେଉଁ ଜନନ ବିଷୟ ରହିଛି ଆଉ ନିୟନ୍ତ୍ରଣ ସମନ୍ୱୟ ରହିଛି, ଆ ଦେହରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ। ତାପରେ ପ୍ରଥମ ଯେଉଁ 2ଟି 3ଟି ଚାପ୍ଟର ରହିଛି ତା ଦେହରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ। ମାନେ ପ୍ରଥମ ଲାଷ୍ଟ 2ଟା ଚାପ୍ଟରରେ ଲାଷ୍ଟ 2ଟା ଆସିଥିବ, ଆଉ ପ୍ରଥମ ଯେଉଁଗୁଡ଼ା ଆସିଛି ସେଗୁଡ଼ା ଆସିଥିବ। ତେଣୁ ତୁମେ ଭଲ ଭାବରେ ଲଙ୍ଗ କୋଶ୍ଚିନ୍ କି କଭର କରିବ, ନଚେତ ଯାଇ ପରୀକ୍ଷା ଲେଖିପାରିବନି। ବ୍ୟସ୍ତ ହୁଅନି ପିଲାମାନେ, ମୁଁ ତୁମକୁ ସନ୍ଧ୍ୟା 7ଟା 7:30 ଭିତରେ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ଦେଇଦେବି, ତୁମେ ତା ଅଭ୍ୟାସ କରିବ। ଯଦି ରାତିରେ ନ ଦେଇପାରିବି, ଭୋର ସକାଳେ ବି ଦେଇଦେବି, 6ଟା 6:30 ଭିତରେ କି 6ଟାରେ ଅପଲୋଡ଼ କରିଦେବି, ତୁମେ ସେଗୁଡ଼ା ସବୁ ପ୍ରାକ୍ଟିସ୍ କରିକି ଯିବ। ବୁଝିପାରିଲ? ତାପରେ ପିଲା ଦେଖିଦିଅ, 2 ମାର୍କିଆ ପ୍ରଶ୍ନ କେମିତି କ'ଣ ସବୁ ଆସୁଛି। ଟାଇଲିନ୍ କେଉଁଠାରୁ କ୍ଷରିତ ହୁଏ? ଟାଇଲିନ୍ର କାର୍ଯ୍ୟ ଲେଖ। ସୌମ୍ୟ ଜାଇକ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଟିସୁ ପୋଷଣ କ'ଣ ବୁଝାଅ? ପଶ୍ଚ ମସ୍ତିଷ୍କର କାର୍ଯ୍ୟ ବର୍ଣ୍ଣନା କର। HIVର ପୁରା ନାମ ବିଶେଷତ୍ୱ ଲେଖ। ଏଇ ଟାଇପ୍ର ସବୁ ପ୍ରଶ୍ନ ଆସୁଛି। ପିଲା ଦେଖ, MCQ ପାଇଁ ତୁମେ ୱରିଡ୍ ହେବନି, କେବଳ ଲଙ୍ଗ କୋଶ୍ଚିନ୍, ପାର୍ଥକ୍ୟ ଯାହା ଅଛି, ତାପରେ ଚିତ୍ର, ଏଗୁଡ଼ା ପ୍ରାକ୍ଟିସ୍ କର। ଦେଖ, ସର୍ଟ କୋଶ୍ଚିନ୍ ସବୁ ଲଙ୍ଗ କୋଶ୍ଚିନ୍ କଭର କରିନିଅ, ସର୍ଟ କୋଶ୍ଚିନ୍ ଅଟୋମେଟିକାଲି ହେଇଯିବ। ବୁଝିପାରିଲେ ପିଲାମାନେ? ଠିକ୍ ଅଛି, ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତେବେଳେ ମୋ ସଂସ୍ଥାରୁ ବିଦାୟ।